ଶିଶାଖାଲ ଗ୍ରାମରେ ବିଶ୍ୱଶାନ୍ତି ଷୋହଳ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରଡାବରା ଗ୍ରାମ ପଞ୍ଚାୟତସ୍ଥିତ ଶିଶାଖାଲ ଗ୍ରାମରେ 19 ମାର୍ଚ୍ଚ 2025 ତାରିଖ ମଙ୍ଗଳବାର ଦିନ ମହାସମାରୋହରେ ବିଶ୍ୱଶାନ୍ତି ଷୋହଳ ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସୋମବାର ଅପରାହ୍ନରେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନର ତାଲେ ତାଲେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ନିକଟସ୍ଥ ପୋଖରୀରୁ ବିରାଟ ଶୋଭାଯାତ୍ରାରେ ଗଙ୍ଗାବରଣ ସହ କଳସ ଯାତ୍ରା ପାଳନ କରିଥିଲେ ଓ ରାତିରେ ସମସ୍ତ ଦେବାଦେବୀଙ୍କ ଆବାହନ ପୂଜାର୍ଚ୍ଚନା ସହ ଅଧିବାସ କର୍ମ ସମାପନ ହୋଇଥିଲା। ବୁଧବାର ସକାଳୁ ଦେବାଦେବୀଙ୍କ ନିତ୍ୟକର୍ମ ପୂଜାର୍ଚ୍ଚନା କରାଯାଇ ମହାମନ୍ତ୍ର ନାମ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ତ୍ରିଲୋଚନ ସାହୁ ଓ ଧର୍ମପତ୍ନୀ କୁନ୍ତଳା ସାହୁ ଯଜ୍ଞକର୍ତ୍ତା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ହରେକୃଷ୍ଣ ତ୍ରିପାଠୀ ପୂଜକ, ଯୁବନାଶ କୁମାର ତ୍ରିପାଠୀ ଜପକ, ରାଧେକୃଷ୍ଣ ତ୍ରିପାଠୀ ପାଚକ ଓ ବୁଲୁ ମହାପାତ୍ର ଅନ୍ନପ୍ରସାଦ ଦାୟିତ୍ୱ ନିର୍ବାହ କରୁଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜଗବନ୍ଧୁ ସାହୁ, କମ୍ବୁପାଣି ସାହୁ, ଝସକେତନ ସାହୁ, ଅଚ୍ୟୁତ ସାହୁ, ଭିକାରୀ ସାହୁ, ହିମାଦ୍ରି ସାହୁ, ଦୁର୍ବେଶ ସାହୁ ପ୍ରମୁଖ ସପ୍ତଋଷି ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। କାର୍ଯ୍ୟକ୍ରମରେ ସର୍ବମୋଟ 12 ଗୋଟି ଯଥା ଶିଶାଖାଲ, ଗୁଛାପଡ଼ା, ବୋରିଂପଦର ଝିଅ, ଖଲିଆପାଲି, ଟେକାରୁମାଲ ଝିଅ, ଭଟାପଲା, ସାଲେପାଲି ଝିଅ, ଦେଶଣ୍ଡ ଝିଅ, ଅଇଁଲାପାଲି ଝିଅ, ରାସ୍ତାମାଲ ଝିଅ, ଟୁର୍ଚି, ନୂଆପଡ଼ା, ଝଣ୍ଡାମୁଣ୍ଡା ଝିଅ ସଂକୀର୍ତ୍ତନ ଦଳ ଯୋଗଦେଇ ନାମ ସଂକୀର୍ତ୍ତନ କରିଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା 21 ମାର୍ଚ୍ଚ 2025 ତାରିଖ ଗୁରୁବାର ଦିନ ସମାପନ ହେବ। କାର୍ଯ୍ୟକ୍ରମରେ ଶିଶାଖାଲ ଗ୍ରାମର ସମସ୍ତ ମହିଳା ଓ ପୁରୁଷଙ୍କ ସହ ଗ୍ରାମର ସମସ୍ତ ଯୁବପିଢ଼ି ନିଜକୁ ସାମିଲ କରି ସହଯୋଗ କରୁଥିବା ବେଳେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁ କୃପା ଲାଭ କରିବା ସହ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଟ୍ ନ୍ୟୁଜ୍।